ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ତ ସମସ୍ତଙ୍କ ଘରେ ଯାହା ହେଉଥିବ, ମୋ ଘରେ ବି ସେଇଆ ହିଁ ହେବ, ବେଶୀ କିଛି ସ୍ପେଶାଲ୍ ନାହିଁ। ତ ସକାଳୁ ମୁଁ ମୋର ଗାଧୁଆ ପାଧୁଆ ସାରି, ନିତ୍ୟ କର୍ମ ଯାହାକୁ କୁହନ୍ତି ସାରି, ମୁଁ ଗୋଟେ ଏମିତି କଟନ୍ ଶାଢ଼ୀ ପିନ୍ଧିଦେଇଛି। ଆଉ ଏ କଟନ୍ ଶାଢ଼ୀଟା ମୋତେ ରିସିଭ୍ ହେଇଛି ଯେଉଁଠୁ, ମୁଁ ତା'ର ଲିଙ୍କ୍, ତାଙ୍କ ନମ୍ବର ଆପଣଙ୍କ ସହିତ ସେୟାର କରିଦେବି, ଆପଣ ତାଙ୍କଠୁ ଅର୍ଡ଼ର ଦେଇପାରିବେ। ତ ଏଇଟା ୱାନ୍ ଟାଇପ୍ ଅଫ୍ ସମ୍ବଲପୁରୀ ପ୍ରିଣ୍ଟର ଅଛି, ଦେଖିପାରୁଥିବେ ଏଠୁ ଏ ବର୍ଡ଼ରରୁ। ତ ବଡ଼ିରେ ଗ୍ରୀନ୍, ରେଡ଼୍ ଏସବୁର ଚକ୍ର ଚକ୍ର ହେଇଛି ଡିଜାଇନ୍, ଚକ୍ର ଡିଜାଇନ୍ ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା ଆଉ ସଫ୍ଟ ଅଛି। ମେନ୍ ଥିଙ୍ଗ ହେଉଛି କ'ଣ, ଶାଢ଼ୀଟାକୁ ଆମକୁ କମ୍ଫର୍ଟେବୁଲ୍ ଲାଗିବା ଦରକାର ପିନ୍ଧିଲା ବେଳେ। ତ ଆଉ ଯେଉଁ ଶାଢ଼ୀ ଗୁଡ଼ା ବହୁତ ହାର୍ଡ଼ ଥାଏ, ମଣ୍ଡ ଦିଆ ଶାଢ଼ୀ ଯେଉଁ କୁହନ୍ତି, ବହୁତ ଅଧିକା ମଣ୍ଡ ଥାଏ, ମୁଁ ସେମିତି ଶାଢ଼ୀ ପିନ୍ଧିପାରେନି। ସୋ ମୋତେ ଟିକେ ସଫ୍ଟ ଶାଢ଼ୀ ପସନ୍ଦ, ଯେଉଁଟାକି ମୁଁ ପିନ୍ଧିଛି। ଏଇଟା ହେଉଛି ଆକ୍ଚୁଆଲି କ'ଣ କହିବି କି, ରେଡ଼୍ ଆଉ ଯେଉଁ ୟେଲୋର ଯେଉଁ କମ୍ବିନେସନ୍ଟା ମୋତେ ବହୁତ ହି ପସନ୍ଦ। ତ ସେଥିପାଇଁ କି ମୁଁ ଏଟାକୁ ଡିସାଇଡ଼୍ କଲି କି ନାଇଁ, ମୁଁ ଏଇଟା ନେବି, ମୋତେ କଲର୍ ଭଲ ଅଛି। ୟା ପୂର୍ବରୁ ବି ଗୋଟେ ଥର ଆପଣଙ୍କୁ ଦେଖାଉଥିଲି ଶ୍ରାଦ୍ଧରେ, ଜେଜେଙ୍କ ଶ୍ରାଦ୍ଧ ପିନ୍ଧି, ସିଏ ବି ରେଡ଼୍ ଆଉ ୟେଲୋ ହିଁ ଥିଲା। ତ ଏହା କମ୍ବିନେସନ୍ ମୋତେ ବହୁତ ପସନ୍ଦ। ତ ନ୍ୟୁଲି ମ୍ୟାରିଡ଼୍ ଯେଉଁମାନେ ନା, ସେମାନେ ବି ପିନ୍ଧିବେ, ସେମାନଙ୍କୁ ବି ବହୁତ ସୁନ୍ଦର ଲାଗିବ। ଆଣ୍ଡ ସକାଳୁ ମୋର ଚାହା ପିଇବା ବି ସରିଯାଇଛି, ସବୁ ସରିଛି କାମ। ଆଉ ଏବିକା ଲଞ୍ଚ ପ୍ରିପେୟାର କରିବା ବାକି ଅଛି। ମମି ଠାକୁର ଘରେ ପୂଜା କରୁଛି। ତ ଚାଲନ୍ତୁ ଟିକେ ଠାକୁର ଘରକୁ ଯିବା। ଆଜି ମୋର ଗଣେଶ ଚତୁର୍ଥୀ। ମୋ ଚୁଟିଟାକୁ ଆଗେ ବାନ୍ଧେ, କାହିଁକିନା ଠାକୁରଙ୍କ ପାଖକୁ ଗଲା ମାନେ ଚୁଟି ଖୋଲା କରି ଯିବା କଥା ନୁହେଁ। ଓକେ, ଆଜିକାଲି ତ ୟୁଟ୍ୟୁବରେ ବହୁତ ପ୍ରକାରର ନିୟମ ଲାଗୁ ହୋଇଛି। ମୁଁ ପୁଣି ଇୟରିଂଟା ପିନ୍ଧିନି, ପିନ୍ଧିବି। ରିଶୁ ନନା, ଏ ରିଶୁ ନନା, ଆଜି ଗଣେଶ ପୂଜା, ଉଠୁନୁ। ଭାନି ଆସି ଡାକିଲାଣି କେତେବେଳୁ। ଭାନି, ଭାନି, ଡାକିଲୁ। ରିଶୁକୁ ଡାକେ। ରିଶୁ କାଇଁ? ଡାକେ ତାକୁ, ଡାକେ। ଆ ଆ, ତାକୁ ଟିକେ ଡାକିଦେ। ଶୁଣୁନୁ? ଡାକିଦେ ଟିକେ, ଭାନିକି ଡାକେ। ଏ ଯେଉଁ ସରି, ରିଶୁ ନନାକୁ ଡାକେ। ରିଶୁ ନନାକୁ ଡାକେ ଲୋ, ରିଶୁ ନନାକୁ ଡାକେ। ନନା କାଇଁ? ରିଶୁ, ଏ ରିଶୁ, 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 ଉଠିଲୁ? ଭାନି ଡାକୁଛି। ଏଇ, ଆଜି ଗଣେଶ ପୂଜାରେ କ'ଣ ଏତେ ଶୋଉଛୁ କିରେ? ମୁଁ ତାର ମ୍ୟୁଜିକ୍ ବଜେଇ ଠାକୁର ପୂଜା କରୁଛି। ଚାଲନ୍ତୁ ଯିବା ଠାକୁର ଘରକୁ। ଦୁବ ରଖିଛୁ? ଦୁବ କାଇଁ?
ଦୁବ ତୋ ପାଇଁ।
ଦୁବ ମୁଁ ଯିବି 7ଟା 11ଟା ଆଣିବି। 11ଟା ହେଲେ ମୁଁ ଯିବି। ଉପରକୁ ଯିବୁ?
ହଁ।
ମୋ ମମି ନୂଆ ଶାଢ଼ୀ ପିନ୍ଧିଛି।
ହନୁମାନ ଚାଳିଶା ପଢ଼ିବୁ।
ହୁଁ, ମୁଁ ବି ପଢ଼ିବି ବା। ଆମର ଏଠି ଝୁଣା ଦିଆହେଇଛି ବୋଲି ଆପଣମାନଙ୍କୁ ହ୍ୱାଇଟ୍ ହ୍ୱାଇଟ୍ ଧୂଆଁ ଗୁଡ଼ା ଦେଖାଯାଉଥିବ। ଏଇଠି ଆମର ଗଣେଶଙ୍କର ବସିଛି କଳସ। ଆମ କୁନି ଗଣେଶ ଏଇଠି ପଛପଟେ। ମୋର କୁନିଟେ, ବୁଢ଼ା ଆଙ୍ଗୁଠିଠାରୁ ବି ଛୋଟିଆଟେ, ବୁଢ଼ା ଆଙ୍ଗୁଠି ସାଇଜ୍ର ହେବ ନା ଆମେ?
ଆଉ ସେ ଛୋଟ ପୂଜା।
କୁନି ଗଣେଶ। ମମି ଏବେ ହନୁମାନ ଚାଳିଶା ପଢ଼ିବ। ନା, ତୁ ପଢ଼। ଏଠି ସବୁ ଭୋଗ ଲାଗିଛି।
ଭୂତ ପିଶାଚ ନିକଟ ନୁହେଁ ମହାବୀର ଜବ ନାମ ସୁନେ, ନାଶେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବଳବୀରା। ସଙ୍କଟ ସେ ହନୁମାନ ରଜା, ମନ କ୍ରମ ବଚନ ଧ୍ୟାନ जो ସବୁ କର ରାମ ତପସ୍ୱୀ ରାଜା ତିନକୋ କାଲା।
ଘରୁ ହନୁମାନ ଚାଳିଶା ହେଇଆ ଯାହା ମୋର ସ୍ତୁତି ବଗେରା ଯାହା ପଢ଼ିବାର ଥିଲା, ମୁଁ ସବୁ ପଢ଼ି ପଢ଼ିକି ଆସିଲି। ଆଉ ମମିର ବି ପୂଜା ସରିଗଲାଣି, ସେ ବି ଏବେ ତଳକୁ ଆସୁଛି। ଭୋଗ ହେଇଥିଲା, ଭୋଗ କଲା, ତଳକୁ ନେଇକି ଚାଲେ। ଆଉ ସେ ଉପରେ ଆଉ ଯାହା ଭୋଗ ଅଛି, ସେ ଉପରେ ସେଠି ଯେଉଁ ଆମର ଉପର ଘରେ ଯାହା ଯିଏ ଅଛନ୍ତି ସମସ୍ତଙ୍କୁ ସେ ଦେଇଦେବ, ବାଣ୍ଟିଦେବ। ଉପର ଘରେ ମାନେ ଏବେ ଯେଉଁ ଆମର ଉପର ଘର ନୂଆ ଘର କାମ ହେଉଛି, ସେ ବାବଦରେ ଲୋକ ଅଛନ୍ତି, କରୁଛନ୍ତି ରହିକି। ତ ଇଲେକ୍ଟ୍ରିକ୍ ମିସ୍ତ୍ରୀ ହେଲା କି ଯେଉଁ ମାର୍ବଲ ୱାର୍କ ହେଉଛି, ଏସବୁ ତ ତାଙ୍କୁ ଦିଆହେଉଛି ବଢ଼େଇ କାମ ତାଙ୍କ ପାଇଁକି। ମୁଁ କହିଲି ଯାହା ସବୁ ବାଣ୍ଟି ବୁଣ୍ଟିକି ଆସେ, ପିଲାମାନେ ଉଠିଲେ କି ନାହିଁ ମୁଁ ଟିକେ ଦେଖିଦିଏ। ଆଣ୍ଡ ମୁଁ ଆଜି ଟିକେ ଗଣେଶଙ୍କ ମନ୍ଦିର ବି ଯିବି। ମୁଁ ଜାଣିଛି ବହୁତ ଆଜି ଭିଡ଼ ହେଇଥିବ। ମୋତେ 11ଟା ଦୁବ ଦେବାର ଅଛି ଗଣେଶଙ୍କୁ, ଜଣେ ଆଷ୍ଟ୍ରୋଲୋଜର ମୋତେ କହିଛନ୍ତି। ଆଷ୍ଟ୍ରୋଲୋଜର ମିନ୍ସ ସେ ୱାନ୍ ଟାଇପ୍ ଅଫ୍ ମୋର ଜଣେ ସାଙ୍ଗଟେ, ବହୁତ ବଢ଼ିଆ ସେ ଜାତକ ଦେଖୁଛନ୍ତି, ବହୁତ ବଢ଼ିଆ। ଆଣ୍ଡ ସେ ଝିଅ ପିଲା, ତ ସେଇ ହିଁ ମୋତେ କହିଛି କି ତୁମେ ଏଇଟା କର ବୋଲିକା।
ତ ମୁଁ ସେଇଟା କରିବି, ଆଜିଠୁ ଷ୍ଟାର୍ଟ କରୁଛି ସେଟା। ସବୁ ବୁଧବାର ମୋତେ କରିବାର ଅଛି। ଗଣେଶଙ୍କ ମନ୍ଦିରରେ ନେଇକି ଦେବାର ଅଛି 5ଟା ଲଡ଼ୁ ଆଉ 1.25 ମିଟରର ହେଉଛି କ'ଣ କହିଲେ ୟେଲୋ କନା। ସେ 1.25 ମିଟରଟା ମୁଁ ବୁଝିପାରୁନି, 1.25 ମିଟର ମାନେ କ'ଣ? ହିନ୍ଦୀ ଗଣିତରେ ତ ମୁଁ ଆଳୁ। ଠାକୁରଙ୍କ ପାଖରେ ଦେବାର ଅଛି ଆଉ ମୋ ଦୁଃଖ କହିବାର ଅଛି। ପିଲାମାନେ ଉଠିକି ଗାଧେଇ ଯାଇଛନ୍ତି। ତା ଭିତରେ ମୁଁ ଆସିଲି ଟିକେ ରୁମ୍ଟା ଟିକେ ସଜଡ଼ା ସଜଡ଼ି କରିଦେବି। ଖଟ ଉପରେ ଯାହା ସବୁ ବେଡ଼ସିଟ୍ ବଗେରା ପଡ଼ିଛି, ତାକୁ ସବୁ ଭାଙ୍ଗି ଭୁଙ୍ଗି ରଖିବି। ତ ପିଲାମାନେ ଯେହେତୁ ପିଲା ଘର, ତ ଘର ଯାତ୍ରା କରିବାରେ ମାଷ୍ଟର ସେମାନେ। ମୁଁ ସଜାଡ଼ି ସଜାଡ଼ି ମୋର ବି ଫେଣ ବାହାରି ଯାଉଛି। ମୁଁ ସଜାଡ଼ୁଛି, ମୋ ମାମା ସଜାଡ଼ୁଛି, ସୁନି ଆସିଲେ ସିଏ ବି ସଜାଡ଼ୁଛି। ତାପରେ ବି ଘରକୁ ସେମାନେ ଅଳିଆ କରିକି ଥୋଇ ଦେଉଛନ୍ତି। ଘୁଷୁରୀ ଗୁଡ଼ାକ, ଛୁଆ କମ୍, ଘୁଷୁରୀ ମୋତେ ଅଧିକା ଲାଗନ୍ତି। ଜାଣିଛି କେତେ ଜଣ କମେଣ୍ଟ କରିବେ, ନିଜ ଛୁଆକୁ ଘୁଷୁରୀ କହୁଛ, ଇଏ କହୁଛ। ବହୁତ ଭଦ୍ର ଲୋକ ଅଛନ୍ତି। ଏବେ ଘରେ କିଛି ପରିବା ନଥିଲା, ତ ମୁଁ ଭାବିଲି ଘର ପାଖରୁ କାବୁ ଭାଇ ଦୋକାନରୁ କିଛି ପରିବା ନେଇ ଆସିବି। ହେ, କ'ଣ ଚାଲିଛି? ଡ୍ୟାନ୍ସ। ହଁ, ଏଇ ଶୁଣ ମମି, ପରିବା ଖାଲି କାଙ୍କଡ଼ ଆଣିଛି, ବାଇଗଣ ଅଛି, ଆଉ କିଛି ନଥିଲା।
କାଙ୍କଡ଼, ବାଇଗଣ, କାଙ୍କଡ଼ ଆଳୁ ଭାଜିଦେ, ଡାଲି କରିଦେ। ଅରୁଆ ଭାତ। ବାଇଗଣ ଯଦି।
ହଁ, ବାଇଗଣ ଭଜା ନୁହଁ, ଦେଖୁଛି କ'ଣ କରିବି।
ଛୁଆକୁ ପାପଡ଼ ଫାପଡ଼ ଟିକେ ଛାଣିଦେବୁ। ଜାଣିଲୁ?
ହୁଁ। ଏଇ, କ'ଣ କରୁଛୁ? ପେନ୍ ଆଣିବାକୁ ଯାଉଛୁ? ତୁ ଗାଧେଇନୁ ଏତେବେଳେ ପର୍ଯ୍ୟନ୍ତ? ଆଁ, ରିଶୁ ନନା ଯାଇଛି ଗାଧେଇବ ନା ତ ଯାଇନି। କୁଆଡ଼େ ଗଲା ସିଏ? ସିଏ ବି ପେନ୍ ଆଣିବାକୁ ଗଲା। ଆଉ ତମେ ଆଗେ ଲେଖି ପକଉଛ କ'ଣ ବା? ପୂଜା ହେଇନି?
ଚେକ୍ କରୁଥିଲି ଚାଲୁଛି କି ନାହିଁ।
ହଁ, ଚାଲୁଛି। ପୂଜା ହବ। ଯା ଗାଧା ଜଲ୍ଦି, ନୂଆ ଡ୍ରେସ୍ ଆଣିଛି ପିନ୍ଧି।
ଲାଇଟ୍ ମିଳିଗଲା।
ହଁ।
5 ଟଙ୍କାରେ ସାଇକେଲ ଲାଇଟ୍ ମିଳିଗଲା।
ହଁ।
ସତ କଥା କହୁଛି।
ହଉ।
ମାମା, ମୁଁ କ'ଣ ଆଣିଛି ଜାଣିଛୁ?
ହୁଁ?
କ'ଣ ଆଣିଛି ଜାଣିଛୁ?
କ'ଣ ଆଣିଛୁ?
ପେପର କ୍ରାଫ୍ଟର ଚପିଂ ବଲ୍।
ପେନ୍ଟା?
ହଁ। ତ ଲାଗେ ତୋ ବେଶୀ ଗିଫ୍ଟ ନେଇ ପଳେଇ ଆସିବ।
ନାଇଁ, ଗିଫ୍ଟ ନାହିଁ। ମୁଁ କହିଲି ସେ ଯାଇଥିଲା ତ କ'ଣ ଆଣିଛି ସେଇଆ ପଚାରୁଥିଲି। ବ୍ରସ୍ କରିଛୁ? ଗାଧେଇ ପଡ଼, ଗାଧେଇ ପଡ଼, ଜଲ୍ଦି ଗାଧାଅ। ମୁଁ ଡିସାଇଡ୍ କରିଛି ଡାଲମାଟେ କରିଦେବି। ମମି ଡାଲି କଥା କହୁଥିଲା, ଡାଲମା କରିଦେବା। ଡାଲମା, କାଙ୍କଡ଼ ଆଳୁ ଭଜା, ଦହି ବାଇଗଣ, ବାସ୍। ଆଉ ଆଳୁ ଟିକେ ଭାଜିବି, ମୋ ସାନ ପୁଅ ନହେଲେ ଖାଇବନି, ବୁଝିଲେ?
ମାମା, ଏଗୁଡ଼ା ସବୁ କ'ଣ ଆଜି?
ଆଜି ଡାଲମା କରିଦେଉଛି, କାଙ୍କଡ଼ ଆଳୁ ଭଜା, ଦହି ବାଇଗଣ।
ମାଙ୍କଡ଼ ଖାଏ ମାଙ୍କଡ଼।
କାଙ୍କଡ଼, ତୁ ମାଙ୍କଡ଼ ନୁହଁ କି? ତୁ ମାଙ୍କଡ଼ର ବଂଶଜ। ଆଉ ତୁ ଯା ଗାଧା, ଗାଧେଇଲୁ ନା କାହିଁକି ବୁଲୁଛୁ? ମିଶୁନା ନା ତୁ ଗାଧୁଆ ସାରି ଚାଲ, ଡ୍ରେସ୍ ଦେଇଦେବି, ଚାଲ। ମୋ ପୁଅର ଆଜି ନୂଆ ଡ୍ରେସ୍ ପିନ୍ଧିଦେବ। ଚାଲ, ଦି ଜଣ ଯାକ। ତୁ ଗାଧା। ଏଇ ପନିକି ଲାଗି, ଇଏ ପନିର କହୁଛି, ଛୁରୀରେ ଲାଗା ଥୋ ତୁ।
ଆଉ ଗୋଟେ ଗାଧଉନି, 2 ଥର ବେଲୁନ ପକେଇକି ମୋ ଚାକୁ ଢାଳିଲା।
କିଏ? ରିଶୁ?
ଅଂଶୁ।
ଅଂଶୁ।
ନା, ଏଇ।
ନାଇଁ।
ହଉଛି ତାଙ୍କର।
ଗୋଟେ ଗୋଟେ ଥର ମୁଁ କଲି, ତାପରେ ଇଏ ବାଡ଼େଇଲାନି, ଏମିତି ଗୋଇଠା ମାରିଲା।
ତ କାଇଁ ନ ଗାଧେଇକି ସେ ବଲ୍ ଧରି ଏବେ ଖେଳିବା କ'ଣ ଦରକାର?
ତ କ୍ୟାମେରା ଫୋପାଡୁଛି, ଦେଖ ଦେଖ।
ଦେଖ ଦେଖ ଦେଖ, ମୋ କ୍ୟାମେରା ଫୋପାଡ଼ିବ କହୁଛି। ମମି ଦେଖିଲୁ ତ? ଦେଖ ତା ଜିଦ୍ଦି ଦେଖ।
ଅସଲି ପାପାର।
ରାଶି ଲଡୁ ଗୋଟେ ପ୍ୟାକେଟ ନେଇଛି।
ରାଶି ଲଡୁ?
ମୋର ମୁଁ ପ୍ୟାକେଟ ମୁଁ କରିଦେବି।
ନାଇଁ,
ଏଇଟା କାର?
ତୋର।
ହଁ, ସେ 51 ଟଙ୍କା।
ଏଇଟା ପିନ୍ଧିବୁ?
100
ତୁ ଗ୍ୟାରେଜକୁ ପଳେଇବୁ ଯଦି ମୋର ଅସନା ହେଇଯିବ। ତୁ ଅସନା କରିଦେବୁ, ମୁଁ ଗଲେ ସଫା କରୁଥିବି। ସେଟା ପିନ୍ଧିବୁ? ପିନ୍ଧ। ଯୋଉଟା ତାକୁ ଭଲ ଲାଗେ ସେ ପିନ୍ଧ। ପିନ୍ଧ, ଫଟାଫଟ ପିନ୍ଧ। ପୋଛି ହ ଚଷମା କ'ଣ ଏମିତି କହୁଛି ର। ଅଂଶୁ, ତୁ ବହୁତ ହଇରାଣ କରୁଛୁ। ହଁ, ଉତ୍ପାତ ଦେଖ କେମିତି ଡେଉଁଛି, ଭୂମିକମ୍ପ ହେଲା ଭଳିଆ ଲାଗୁଛି, ଜାଣିଛୁ ନା ଅଂଶୁ? ନାଇଁ ନାଇଁ, ତୁ ଗୁଡ୍ ବୟ।
ନାଇଁ, ରିଶୁର କିଛି ଦୁଷ୍ଟ ନାହିଁ।
ରିଶୁ ଆଉ ଦୁଷ୍ଟ ହଉନି, ଗାଦୁଲୁ ବହୁତ ଦୁଷ୍ଟ ହଉଛି ଏଥରକ। ହଁ, ରିଶୁର ଟି ସାର୍ଟଟା କେମିତି ହେଇଛି ଦେଖନ୍ତୁ। ଆ ଦେହରେ ବ୍ଲାକ୍ ଜିନ୍ସ ନହେଲେ ଇଏ ଜିନ୍ସଟା ପିନ୍ଧିଲେ ବଢ଼ିଆ ଲାଗିବ। ମୁଁ ଯେଉଁ ପ୍ୟାଣ୍ଟଟା ଆଣିଛି କାଲି, ତାକୁ ହଉନି। ଗଞ୍ଜି ହଉଛି ନା? ହଁ, ଗଞ୍ଜି ହଉଛି, ପ୍ୟାଣ୍ଟଟା ଟିକେ ଟାଇଟ୍ ହଉଛି ଆଉ।
ଏ ହେ।
ପାଣି ପାଣି ଲାଗିଗଲା ସେ ଦେହରେ, ତାର ପାଣି ଥିଲା, ପୋଛି ହେଇନି, ପିନ୍ଧିଛି, ସେଇ ଛିଟ ଛିଟ ଦେଖାଯାଉଛି। ତୁ କ'ଣ ଖାଉଛୁ, ପରଟା, ଚା?
ପ୍ୟାଣ୍ଟ ଦେ।
ସେପଟେ।
ନାଇଁ, ସେମିତି ବୁଲୁ।
ଯେମିତି ମୁଁ କହିଥିଲି କି ଆଜି ଗଣେଶଙ୍କ ମନ୍ଦିର ଯିବାର ଅଛି, ଯେହେତୁ ଆଜି ଗଣେଶ ପୂଜା ଅଛି ତ ଗଣେଶଙ୍କ ମନ୍ଦିର ଯିବି। ମୋତେ 1.25 ମିଟର କପଡ଼ା ୟେଲୋ କଲର୍ର କହିଥିଲେ, ତ ସେଠି ସେ ସାଇନିଂ ବାଲା କପଡ଼ା ଥିଲା। କେଉଁଠି ବି 1.25 ମିଟର ସେମାନେ ଦେଉନାହାନ୍ତି। 1.25 ମିଟର ମାନେ 1.25, ତ ମିଟରେ 25। ତ ସେଇଟା ଗୋଟେ ଦୋକାନରୁ ହିଁ, ମାନେ କପଡ଼ା ଦୋକାନରୁ ହିଁ ଆଣିଲି। ତ ଠାକୁରଙ୍କ ପାଖରେ ଦେଇଦେଲି 11ଟା ଦୁବ, ତାକୁ ବି ନାଲି ସୂତାରେ ବାନ୍ଧିଥିଲି। ଯାହା ଯେମିତି କହିଥିଲେ ମୁଁ ସେମିତି ପର୍ଟିକୁଲାର କରିଛି। ଆଉ କହିଥିଲି 12ଟା ବେଳ ଟାଇମ୍ରେ ନେଇକି ଦେବା ପାଇଁ। ଆଣ୍ଟି, ଆଣ୍ଟି ମୋତେ ଶୋଧୁଥିବ। ମୋର ମନ୍ଦିର ଯାଇକି ଆସିବାକୁ ଡେରି ହେଇଗଲା। ଦେଖ ମୋ ଚୁଟି ଫୁଟି କ'ଣ ହେଇଛି ଉଠୁ ବା।
କ'ଣ ହେଲା?
ମୋର ମନ୍ଦିର ଯାଇକି ଆସୁ ଆସୁ ଡେରି ହେଇଗଲା। ନେ ଭୋଗ ଖା। କୁଆଡ଼େ ଗଲା ଆଣ୍ଟି? ଆଣ୍ଟି ଏଇଖା ମୋତେ ବହେ ଲେଖା ଶୋଧିବ। ଚାଲ, ଭୋଗ ଏଇ ଜରିରେ ରଖିଛି ବା। କ'ଣ ଲଡ଼ୁ ଲଡ଼ୁ।
ଯିବା ଆଉ।
ହଁ, ଚାଲେ ସାଙ୍ଗେ ସାଙ୍ଗେ ତ।
ଚାଲ ଚାଲ, ଜଲ୍ଦି ଜଲ୍ଦି, ଫଟାଫଟ।
ଫଟାଫଟ।
2:15 ଗାଡ଼ି ଆସିବ।
ମୁଁ ଯାଉ ସାଙ୍ଗେ ସାଙ୍ଗେ ତ ପିନ୍ଧିଲି ଆଉ।
ମେକଅପ୍ ହବ, ଆ କର ମେକଅପ୍ ହବ, ଆ କର ମେକଅପ୍ ହବ, ଲିପଷ୍ଟିକ୍ ଲଗେଇ।
ଲିପଷ୍ଟିକ୍ ମୋର କାହିଁ? ମୁଁ ଗୋଟେ ଡ୍ରେସ୍ ପିନ୍ଧି, ଆମେ ଶାଢ଼ୀ ପିନ୍ଧିବୁ ବୋଲି ଦୁଇ ଜଣ ଭାବି ଡିସାଇଡ଼୍ କଲୁ। ଡେରି ତରତରରେ ମୁଁ ମନ୍ଦିର ଯାଇ ଆସିଲା ବେଳକୁ ଇଏ ଗଲାଣି, କ୍ୟାବ୍ ବୁକ୍ ହେଇଛି, ତୁ କୁଆଡ଼େ? ମୁଁ ଆପଣମାନଙ୍କୁ କହିନି, ଆମେ ଆଜି ଗୋଟେ ମୁଭି ଦେଖିବାକୁ ଯାଉଛୁ, ୱାର୍ ମୁଭି, ଫର୍ଷ୍ଟ ଟାଇମ୍ ତାର ମୋର ଏକା। ସେ ବି କୋଉଠିକି? ଭୁବନେଶ୍ୱର ଘରେ।
ସିନେପୋଲିସ୍।
ହଁ, ସିନେପୋଲିସ୍। ମୁଁ ଫର୍ଷ୍ଟ ଟାଇମ୍।
ତୋର ଫାର୍ଷ୍ଟ ଟାଇମ୍, ଆଉ ମୁଁ କଣ ଫାର୍ଷ୍ଟ ଟାଇମ୍ ନୁହେଁ? ମୋର ବି ଫାର୍ଷ୍ଟ ଟାଇମ୍।
ତୁ ବର ସାଙ୍ଗେ ଯାଇଛୁ ସେ
ବର ସାଙ୍ଗେ ଯାଇଛି, କିନ୍ତୁ ମୋ ବର ଅଫିସକୁ ଯାଇଛି ନା, ଆଉ ବରର ଉପର ମାଲ ଆଉ କାହିଁ ଯିବି?
ହେଇକି ପୁରା ରେଡ଼ି ହେଉଛୁ। ଶାଢ଼ୀ ପିନ୍ଧିବା ପାଇଁ ପ୍ରୋଗ୍ରାମ୍ ହେଇଥିଲା, ଶାଢ଼ୀ ଫାଢ଼ୀ ଆଉ ଛାଡ଼ିକିରି ଦେଖ ମୋ ବ୍ଲସର ଡେଇଁକି କୁଆଡ଼େ ପଳେଇଲାଣି। ଏମିତି ରେଟ୍ରେ ଆମେ ତରତର ହେଉଛୁ ଦୁଇ ଜଣ ଦୁଇ ସାଙ୍ଗ। ମୁଁ ହ୍ୱାଇଟ୍ ତା ସହିତ ମ୍ୟାଚ୍ କରିବା ପାଇଁ ଖୋଜିଲି, କୋଉଠି ରଖିଛି ଆଉ ପାଉନାହିଁ।
ସବୁ ଥିବ ଆମର, ଯଦି କିଛି ନଥିବ ମିଳିଲା ବେଳେ।
ହଁ, ଆମର କିଛି ନଥାଏ, ସବୁ ଥାଏ ପୁଣି କିଛି ନଥାଏ।
ସେଠି ମେକଅପ୍।
ତୁ ସେଠି ଆସେ, ଆସେ, ତତେ ଆଉ ଟିକେ କରିଦେଉଛି।
ମୋର ଆଉ କଣ?
ତୋର କିଛି ଦରକାର ନାହିଁ, ଖାଲି ଟିକେ ହାଲକା
ଟଚ୍ ଅପ୍ ବାଡ଼େଇ ଦେ।
ବ୍ଲସର ବିନା କ'ଣ ମେକଅପ୍ କମ୍ପ୍ଲିଟ୍ ହବ?
ସେତିକି ଲଗା, ସେତିକି ଲଗା।
ଏ ଏଇଟା ନବା।
ହୁଁ, ଆଉ ନବାନି ଟିକେ ଷ୍ଟାଇଲ୍ ମାରି।
ତୁ ଆଣିଛୁ?
ମୋର କାଇଁ ବେ?
ଆଉ?
ମୋର ନାଇଁ ବା, ମୋର ତ ଏଇଟା ହଉଛି।
କଣ ଭଲ ଦେଖାଉନି? ଭଲ ଦେଖାଉଛି?
ବଢିଆ ଦେଖାଯାଉଛି।
ଚଷମା ପିନ୍ଧିଲେ ଭଲ ଦେଖାଉଛି?
ଆଉ ନାହିଁ କଣ ଚଷମା?
ହଁ, ଆହୁରି ଅଛି, ତାକୁ ଦେବି। ଛୋଟ ସାଇଜ ଦରକାର ନା।
ମୋର କଣ ଦରକାର? ମୁଁ ତ ଅନ୍ଧ, ମୁଁ ସେଟା ପିନ୍ଧିବି, ଅନ୍ଧ।
ତୁ କଣ ଭାବୁଛୁ ମୁଁ ଅନ୍ଧ ନୁହଁ? ମୁଁ ବି ସୁପର।
ସେ ତ ଆଉ ଗାଡ଼ି ଚଲେଇ ଦଉଛି ବିନା ନ ଦେଖି, ମୁଁ ବା
ଏ ଉଡ ଆଗକୁ।
ଡାକିଲି।
କାହାକୁ? ଅଜା ଡାକୁଛନ୍ତି, ଯା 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 ଯା, ମମି ଯା।
ଓ, ଫୋନଟା ବାଜୁଥିଲା କିଏ କର?
ତ ଚାଲେ ଯିବା। ହଁ, ଫୋନଟା ମାରେ, କ୍ଲିପ୍ଟା ବି ନେଇଯାଏ। ଓ କ୍ଲିପ୍ ଜିନିଷ ନ ନେଇଗଲେ କେମିତି ହବ?
ଆଉ କଣ?
ଆଉ କିଛି ନେବାର ନାହିଁ, ଆଉ କ'ଣ?
ମୁଁ ଠିକ ଠାକ ଦେଖାଯାଉଛି ତ?
Yes, you are always. ତୋ ପର୍ସଟା ବଢ଼ିଆ ହେଇଛି, ଦେଖିଲୁ? ମୋ ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ। ଏଇଟା ତ ମୋର, ମୋ ମାଇଁ ଦେଇଥିଲେ ମୋତେ।
ହ୍ୟାଲୋ।
ଆରେ ମୋ ଡ୍ରେସ୍ ସାଙ୍ଗକୁ ତୋ ପର୍ସଟା ତ ବଢ଼ିଆ ଲାଗୁଛି।
ଆସିଲେଣି?
ଭଲ ଲାଗୁଛି।
ଆପଣ ଅବିକା ଯୋଉ କୋଉଠି ଅଛନ୍ତି କହିଲେ? ମୁଁ ତ
ବଡ଼ଟା ପିନ୍ଧିଛି, ସେ ଛୋଟିଆ ଯନ୍ତ୍ର, ମୁଁ ଛୋଟ ଜିନିଷ ଧରୁ। ନାଇଁ ନାଇଁ ନାଇଁ।
ମଲ୍ ପହଞ୍ଚିଲି ଆମ ଲୋକେସନରେ।
ଆମ କ୍ୟାବ୍ ବାଲାକୁ ବୁକ୍ କରାହେଇଛି, ସେ ଆସୁଛି। ଇଏ ମୋତେ ଲଙ୍ଗଳା କରି ପକେଇଲା। ଚାଲ।
ହଁ, 2 minutes ପାଖରେ ଅଛନ୍ତି ତ? ହଁ,
2 ମିନିଟ୍ସ ପାଖରେ। ଆଚ୍ଛା ଆଚ୍ଛା ଆଚ୍ଛା, ଡେରି ହେଇଗଲାଣି।
ସେଇଠି ଥାନ୍ତୁ।
ରେଡ଼ି ହେଇଗଲୁ, ଆମ କ୍ୟାବ୍ ବାଲା ତଳେ ଠିଆ ହେଇଛନ୍ତି, ଆମେ ଚାଲିଲୁ। ଆଜି ଛୁଆ ପିଲା ଦୁଇ ଲଭର।
ଆମେ ଦୁଇ ଲଭର ଆଜି ଆମେ। ଲଭର, ମୋ ବୟଫ୍ରେଣ୍ଡ ତ କହେ।
ହଁ, ତାହେଲେ ମୁଁ ଫ୍ୟାନ୍ ଏସି ସବୁ ବନ୍ଦ କରିଦିଏ।
ବନ୍ଦ ବନ୍ଦ କରିକି ଆସେ। ଆନି ସାଡେ ବୋବିଲାଣି।
ହଁ, ସିଏ ସବୁବେଳେ ବୋବାଏ।
ପର୍ସ ସବୁ ମନେ କରି ଆଣିଲୁ?
ହଁ।
ଜିନିଷ?
ହୁଁ।
Purse, phone?
Purse ଧରିଛି।
ଆଉ ଲାଇଟ୍ ଫାଇଟ୍ ସବୁ।
ୟା।
ଆସ ଆସ ଆସ।
ଇଶୁ, ତୁ କୁଆଡ଼େ ଯାଉଛୁ?
ସାଙ୍ଗେ ଆସିବୁ। କାହିଁକି?
ସାଇକେଲ ସାଇକେଲ। ଏଇ ତ ତୁ ତ ଏଇ ପାଗଳାମି ମତେ ହଇରାଣ କରୁଛୁ ଆଉ। ସାଇକେଲ ପଛ କେଇଟା ଗଞ୍ଜି ତୁ ସଫା କରିବି? ମୁଁ ସେ ଧଳା ଗଞ୍ଜି ସକାଳେ ପିନ୍ଧିଥିଲି, ମୁଁ ତାକୁ କହିଲି ତୁ ଖୋଲ, ସେ ଯୋଉ ଛିଟା ମାରୁଛି ତଳେ ପାଣି ଯୋଉ ଅସନା।
କଣ କରିବ?
ବୁଝ ସାଇକେଲ। ଏ ସତରେ କୁହନ୍ତୁ। ଏ ଭଗବାନ, ଆମେ ଫିଲ୍ମ ବାହାରୁଛୁ। ହଁ।
ହଁ, ମୁଁ ଓଲାରେ ବୁକ୍ କରିଥିଲି।
ଓଲାରେ ବୁକ୍ କରୁଛୁ, ଦେଖିଲା ବେଳକୁ କୃଷ୍ଣା ଭାଇ ଅଛନ୍ତି। ଆଉ ଚାଲ ଚାଲ, ଏଇ ବୁକ୍ କରିଥିଲା।
ହଁ, ମୁଁ ହିଁ ବୁକ୍ କରିଥିଲି।
ଏଇ ବୁକ୍ କରିଥିଲା।
ଆଉ ମୁଁ ଜାଣିଛି ବୋଲି ଆମେ ଘର ପାଖରେ ଲୋକ ବୋଲି।
ହଉ, ଚାଲେ ଚାଲେ।
କଣ କହିଲି, ସେ କହୁଛି ମୁଁ ବା ଏଇଠି ଅଛି।
ହଁ, ମୁଁ କହିଲି ଏଇଟା କ'ଣ କହିଲା 2 ମିନିଟ୍ ପାଖରେ, କାଇଁ? ଚାଲ।
ବସ।
ଗାଡ଼ି ପୁରା ଚକାଚକ, ସବୁଦିନ ଧୁଆ ପୋଛା ହେଉଛି ନାଇଁ? କିନ୍ତୁ ଆମେ କାଦୁଅ କରିକି ଆସିଲୁ। ରିଶୁ, ତୁ କୁଆଡ଼େ? ଇଏ ପିଲାଟା ଜମା କଥା ମାନୁନି, ମୋତେ ବଡ଼ ହଇରାଣ କରୁଛି।
ଇଏ ହେଇଯାଇଛି ନାଇଁ?
ହୁଁ?
ମୁଁ ସେ କହିଲି ଏଇଠି ମୁଁ ତମେ ଥିଲ ବୋଧେ ଏଇଠି ଆସିଲ।
ମୁଁ ନଥିଲି, ଆସି ଏଠି ଗାଡ଼ି ଖାଇଦେଲି।
ହଁ। ଓହୋ।
ଓହୋ।
ଖାଇସାରିଲା ପରେ ଏଠୁ
ଭଲ ତାହେଲେ, ଆମର ଯେତେ ଶାଢ଼ୀ ପିନ୍ଧିଲେ ବି ଲେଟ୍ ନାହିଁ, ଆକୁ ବସେଇଥାନ୍ତି।
ଅଲଗା ଗର୍ଜନ କରୁଛି କେମିତି ଗାଡ଼ି ଅଲଗା ଗର୍ଜନ।
ଗାଡ଼ି ବାଲା।
ହଁ, ତୁ ତ ଗାଡ଼ିର ଡାକ୍ତର, ତୁ ଘରକୁ ଗଲୁ ଆଗେ। ଗାଡ଼ି ଗର୍ଜନ କରୁଛି।
କଣ କହିଲେ?
ଓଟିପି।
OTP କହୁଛି, 4817। ଆମର ବୁକିଂ ବି ହେଇଛି ଆମ ଘରୁ। ସେ ବି କହୁଛନ୍ତି ମୁଁ ଏଇଠି ଅଛି।
ମୁଁ ପଛପଟେ।
ମୁଁ କହିଲି ତମେ ତ
ମୁଁ କହିଲି ଆଲୋ, 2 ମିନିଟ୍ ଗଲା।
ଆଉ କୁଆଡ଼େ ଯିବି, ଆଉ କଣ କହିବି ତମେ ତ।
ଆମ ଓଲାରୁ ଆମେ ବାହାରି ପଡ଼ିଲୁ, ମାନେ କ୍ୟାବ୍ରୁ। ଏବେ କୁଆଡ଼େ ଯିବା? ସମସ୍ତେ ସେଲ୍ଫି ନେଉଛନ୍ତି।
ତୁ ନବୁ କି? ହଁ।
ସିନେପୋଲିସରେ ଉପରେ, ଆମେ ତଳେ ଅଛୁ। ଟାଇମ୍ ହେଇନି, ଟାଇମ୍ ହେଲେ ଆମେ ଯିବୁ। ଆମେ ଏବିକା ଆଇସ୍କ୍ରିମ୍ ଏବିକା।
ହ୍ୟାଲୋ, ଏ ଆମେ ପହଞ୍ଚିଗଲୁଣୁ 10-15 ମିନିଟ୍। ଏଇ ଆସି ଫୁଡ୍ କୋର୍ଟରେ ପହଞ୍ଚିଛି, ଫୋନ୍। ପଳେଇଲା। ଫାଇନାଲି ଗେଟ୍।
ଆମେ ଗୋଟେ ଆଇସ୍କ୍ରିମ୍ ବନେଇକି ଆଜି ଖାଇଲୁ, ଯେଉଁ ଟର୍କିସ୍ ନା, ସେ ପୁରା ଯେଉଁ ଖେଳି ଖେଳିକି ଦିଅନ୍ତି। ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓଟା, ସୁଟ୍ କରିଛି ଲିନୁ। ମୁଁ ଖେଳୁଥିଲି, ଖେଳୁଥିଲି ମାନେ କ'ଣ, ଧରିବାକୁ ଟ୍ରାଏ କରୁଥିଲି। ଏତେ ସ୍ପିଡ଼, ବାପରେ, ମାନିବାକୁ ପଡ଼ିବ, କେତେ ପ୍ରାକ୍ଟିସ୍ କରିଥିବ ସିଏ। ପୁରା ଏଇଠୁ ନେଉଛି, ମାନେ ମୋର ଏଇଠି ଲାଗିଲା, କିନ୍ତୁ ମୁଁ ଖାଇପାରିଲିନି। ଏବେ 3ଟା 11 ହେଇଛି, ତ 3ଟା 25ରେ ଆମର ଶୋ ପଡ଼ିବ ୱାର୍। ୟାର ଋତିକ ରୋଶନ ଫେଭରେଟ୍, ମୋର ନୁହେଁ। ମୁଁ ଆ ସକାଶେ ଆସିଛି।
ମୋ ହିରୋକୁ ଦେଖିବାକୁ ଆସିଛି।
ତୋ ହିରୋ? ମୁଁ ତତେ ଦେଖିବି, ମୁଁ କୋଉ ହିରୋକୁ ଦେଖିବି? ତତେ ଦେଖିବି। ହିରୋକୁ ତ ମୁଁ ରାତି ପାଇଲେ ଘରେ ଦେଖୁଛି ଆଉ।
ସିଏ ତ ଆମର ଅରିଜିନାଲ ହିରୋ, ଏମାନେ ହେଉଛନ୍ତି ଡୁପ୍ଲିକେଟ୍ ହିରୋ। ସିଏ ଆମ ଜୀବନର ହିରୋ ହେଲା। ସେଇ କଲର।
ହଁ, ଆଇସ୍କ୍ରିମ୍ ଖାଇଲେ ଲିପଷ୍ଟିକ୍ ଲାଗିଯାଏ, ଲିପଷ୍ଟିକ୍ ଛାଡ଼ିଯାଏ ତ ଅଛି।
ଅଛି।
ମୋର
ଆମ ଲିପଷ୍ଟିକ୍ ପାଇଁ ଚିନ୍ତା।
ମୁଁ ଲିପଷ୍ଟିକ୍ ନେଇକି ଆସିଛି ମୋ ବ୍ୟାଗ୍।
ସେଇଆ ନେଇକି ଆସିଛି, କିଛି ଆଣେ କି ନ ଆଣେ, ଲିପଷ୍ଟିକ୍ଟା ପଡ଼ିଥିବ। ଆଉ କିଛି ବ୍ୟାଗରେ ପଡ଼ୁ କି ନ ପଡ଼ୁ, ପଇସା ଥାଉ କି ନଥାଉ, ଲିପଷ୍ଟିକ୍।
ଲିପଷ୍ଟିକ୍ ଥିବ, ଲିପଷ୍ଟିକ୍ଟା ଥାଉ।
ଲିପଷ୍ଟିକ୍ ବିନା ଆମେ ଘରୁ ବାହାରିବୁନି। କରିନୁ। ଆଜି ଏନ୍ଜୟ କରିବା ଦିନ ତ ଆମେ ଏନ୍ଜୟ କରୁଛୁ।
ହଁ, ଏତେ ହସିଲେଣି, ପୁଣି ଘରେ ଯାଇ ମାଡ଼ ଖାଇବି।
ସବୁବେଳେ ମା ରୋଲ୍ ପ୍ଲେ କରୁଛୁ, ଆଉ ଅବିକା କୋଉ ରୋଲ୍ ପ୍ଲେ କରିବୁ?
ଏବେ କୋଉ ରୋଲଟା କରିବି? ସାଙ୍ଗ?
ଅବିକା ସାଙ୍ଗ ରୋଲ୍ ପ୍ଲେ କର ରେ, ପୁରା ପଇଟା ପଛୁଆ, ଯେମିତି କଲେଜରେ ଏମିତି କାମୁଡ଼ା କାମୁଡ଼ି ହଉ ସେମିତି। ଆଉ କ'ଣ କରିବା କହୁନ? ଆସିଛୁ ଯଦି ଟିକେ ମଜା କରିବୁନି? ସେଇ ରାନ୍ଧେ ବାଡ଼େ କର ଖା, ଛୁଆଙ୍କ କଥା ବୁଝ। ମୋ କଥାରେ କିଏ ଏକମତ ହଉଛ ଟିକେ?
ହାତ ଟେକ। ନାଇଁ, ହାତ ଟେକନି।
କମେଣ୍ଟ ସେକ୍ସନରେ ଟିକେ ଲେଖିକି ମୋତେ ଟିକେ କହିବେ ହେଲା, ମୁଁ ସତ କହୁଛି ନା ମିଛ କହୁଛି?
ପୁରା ସତ, 100ରୁ 100।
ଯାହା ମୋ ସାଙ୍ଗଟା 100% ଦେଲା ମୋତେ। ଆପଣମାନେ ଦେଖନ୍ତୁ କ'ଣ।
ସେମାନେ ବି 100% ଦେବେ। ଖାଲି ଛୁଆଙ୍କୁ ତାଙ୍କର ଯଦି କିଏ ରଖିଲା ବାଲା ମିଳିଗଲା, ସେମାନେ ବି ଆମ ସହିତ ସହମତ।
ସହମତ ହେବେ। ସମସ୍ତେ କହୁଥିବେ କେମିତି ଛୁଆକୁ କିଏ ରଖନ୍ତୁ,
ଆମେ ଟିକେ ଏଇଠି ଛୁଟି ପାଇବୁ।
ଛୁଟି ପାଇବୁ ଅଳ୍ପ ସମୟ ପାଇଁ। ଆମେ କହୁନୁ ଯେ ପୁରା ଗୋଟେ ଦିନ ପାଇଁ। କିଛି ସମୟ ବାହାର କରି ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବେଠାରୁ ତ ମୁଁ ଦଉଛି ଧ୍ୟାନ।
ଆପଣ ଆଜ୍ଞା କେତେ କେତେ ବର୍ଷ ପରେ ଏଇ ଧ୍ୟାନଟା ଦେଲେ?
2 ବର୍ଷ। ମୋ ପାଖରେ ବାଣୀ ବହୁତ ଅଛି ହେଲା, ମୁଁ ବହୁତ ସେ କାରୁକାର୍ଯ୍ୟ କରିପାରେ। ମୁଁ ବହୁତ ଲେଟ୍ରେ ମାନେ କାରୁକାର୍ଯ୍ୟ କରେ ହେଲା, କିନ୍ତୁ ମୁଁ ଭାବିଚିନ୍ତି କରେ। ମୁଁ ଜାଣିଛି, ମୋ ଛୋଟିଆ ଛୁଆଟେ କ'ଣ କରିବ?
ହଁ, ତୁ ମୋର ତ ବଡ଼ ହେଇକି ବଡ଼ ଟେନସନ୍ କରୁଛନ୍ତି। ଇଏ ତା ମୁଣ୍ଡ ଫଟେଇ ଦେଲାଣି ତ ତାର ମାମା ମାମା ମାମା।
ସେ କହୁଛନ୍ତି ଆମକୁ ଯିବୁନୁ, ଆମେ ଯିବୁନୁ।
ଆମେ ଯିବୁନି। ମୁଁ କହିଲି ନାଇଁ ନାଇଁ, ତମେମାନେ ପରେ ଯିବ, ଆମେମାନେ ଯାଇକି ଆସ, ତାପରେ ଯିବ।
ତାଙ୍କୁ ତଥାପି ବୁଲେଇବାକୁ ନେବାକୁ ପଡ଼ିବ, ନହେଲେ ସେ ଯାଆନ୍ତି। ଏଭରେଷ୍ଟର ଆର୍ଟ ଦେଖୁଛୁ, ଏଭରେଷ୍ଟର ଆର୍ଟ, ଖାଲି ଖାଇବା ଜିନିଷର ଆର୍ଟ ଦେଖୁଛୁ। କିଏ କରିବ ଖାଇବ, ମୁଁ ପଛେ ଖାଇବି, କିଏ ବନେଇବା ବାଲା ଖାଲି।
ଦେଖା ସରିଗଲା। ମ୍ୟାଡ଼ାମ୍ ଏବେ ଚିଲିଜ୍ ଭିତରେ ପଶିଲେଣି। ଏଠି ଯାଇ କ'ଣ କରିବୁ? ଆଜି ତ ବିନା ପିଆଜ ରସୁଣ। କ'ଣ କରିବୁ?
ମାରିବି।
ଏଇଠି ବସିବା। ଟେବୁଲ୍ ଫର୍ ଟୁ କହିଛି ତ, ଆମେ ଏ ଜାଗା କାହିଁ ନେବା, ସେ ଜାଗାକୁ ଚାଲ। ଟେବୁଲ୍ ଫର୍ ଥ୍ରୀ ଅଛି। ତୁ ଗୋଟେ ଜାଗାରେ ବା, ମୁଁ ଗୋଟେ ଜାଗାରେ, ତୋର ମୋର ଆମ୍ନା ସାମ୍ନା।
ଭାଇ କହିଲେ ଯାଇକିରି ବସେ, ଫୋନ୍ କରୁଛି, କଥା ହେବା, କ'ଣ ମଗେଇବୁ।
ନା, ଆମେ ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା, ଆମେ ଆଉ କ'ଣ ଦେ। ଫୋନ୍ ଆସୁଛି ତ, ଫୋନ୍ ଆସୁଛି।
ଭାଇ ଫୋନ୍।
ବ୍ଲଗ୍ ଦେଖନ୍ତି ମୋ ସହିତ, ବହୁତ ସୁନ୍ଦରୀ, ତାଙ୍କ ସହିତ ଦେଖା ହେଇଗଲା ଚିଲିଜ୍ରେ। Welcome. ଝାରକା ଆଡ଼େ? ଓହୋ, ସେଟା ମୋ ଶାଶୁଘର। Thank you. Oh, thank you so much. ତାଙ୍କୁ ମୋ ବ୍ଲଗ୍ସ ଭଲ ଲାଗେ। ଆଣ୍ଡ ଆମେ ଏଠିକି କାହିଁ ଆସିଛୁ, ମାନେ ଲିନୁ ଆଣିକି ଆ ଭିତରେ କାହିଁ ପୁରିଲା ମୁଁ ଜାଣିନି, ବଟ୍ ଚିଲିଜ୍ରେ ଆଜି ବିନା ପିଆଜ ରସୁଣ। ସେ ମୋତେ କ'ଣ ଆଜି କହିଲା ଖାଇବ ବୋଲି, କ'ଣ କଲା? ସାଲାଡ଼ ଖାଇବ। ଏଇ ଏଠିକି ଆ। ଚିଠା ଧରେଇ ଦିଆଯାଇଛି। ଏଠି ଆମକୁ ହ୍ୱିସ୍କି ଆଉ ଭୋଡ଼କା, ରମ୍ ସବୁ ପ୍ରକାରର ଆଭେଲେବଲ୍ ଅଛି। ଗୋଟାରେ ଗୋଟେ ପୁଣି ଫ୍ରି ଅଛି। କେଉଁଟା ନେବେ ମ୍ୟାଡ଼ାମ୍ ଆପଣ?
କୃଷ୍ଣ ଭାଇ କହୁଛି ଯଦି ବାହାରିବ ଫୋନ୍ ମାରିଦେବ, ଫୋନ୍ ମାରିଲେ ସେଇଠି ଆସିକି ସେଇ ନେଇଯିବେ ହେଲା। ହଁ, ହଉ ହଉ, ଠିକ୍ ଅଛି।
Thank you.
ହଁ।
ତା ପତିଦେବଙ୍କ ସାଙ୍ଗରେ ଗପୁଛି। ନାଇଁ ଆଜ୍ଞା, କ'ଣ ଭୋଡ଼କା ଅର୍ଡ଼ର କରିବି, ହ୍ୱିସ୍କି କରିବି, କ'ଣ କରିବି?
କ'ଣ ଗୋଟେ ତୁ ଜୁସ୍ ଫୁସ୍ ଅର୍ଡ଼ର କର।
ଜୁସ୍ ଫୁସ୍?
ହଁ, କକଟେଲ।
ମୁଁ କିଛି ପିଇବିନି। ତୁ ତୋର ଦେଖେ କ'ଣ ପିଇବୁ।
ମୁଁ ଆଗେ ଖାଇବା ଆଗେ।
ଦେଖେ। ଗୋଟେରେ ଗୋଟେ ଫ୍ରି ଅଛି। ତୋର ଯାହା ଭୋକ ଲାଗିଲାଣି କାଢ଼ିକି ଖା, ଦେଖେ କ'ଣ ଖାଇବୁ।
ମୁଁ ବିନା ପିଆଜ ରସୁଣ ଖାଇପାରିବି, ତୁ କାହିଁ ଖାଇବୁନି?
ମୁଁ ବିନା ପିଆଜ ରସୁଣ ବାଲା ଭାଇ, ମୋ ପାଇଁ ଏଠି କିଛି ଖାଦ୍ୟ ହିଁ ନାହିଁ।
ଡ୍ରିଙ୍କସ୍ କ'ଣ?
ମୋତେ କ'ଣ କାକୁଡ଼ି ଦେବୁ ମୁଁ ଚୋବେଇବି ନା କ'ଣ କହୁଛୁ ସାଲାଡ଼?
ତୁ ସେ ସାଲାଡ଼ ଖା।
ନା, ସେ ସେଥିରେ ବି ପିଆଜ ପକେଇଦେବ, ମୋ ଦରକାର ନାହିଁ।
ଡ୍ରିଙ୍କସ୍ କ'ଣ ଅଛି?
ଡ୍ରିଙ୍କସ୍ ମୋତେ, ମୁଁ ତ ଏଗୁଡ଼ାକ କିଛି ପିଏନି, ମୁଁ କ'ଣ ପିଇବି?
କାହିଁକି?
ହୁଁ।
ପାଇନାପଲ୍।
ଖାଲି ପାଣି ଅଛି ଏଠି ଆଭେଲେବଲ୍। ଏଇଟା ବଡ଼ ଗ୍ଲାସ୍ରେ ପାଣି ଦିଆହେଉଛି, ବିୟର ଗ୍ଲାସ୍ରେ ପାଣି। ସୋ ଏଇଟାକୁ ଏନ୍ଜୟ କରିଦିଅ। ଦେ, ଚିୟର୍ସ କରିଦେ। ଚିୟର୍ସ।
ପାଣି ସାଙ୍ଗରେ ନାଚ ନାହିଁ।
ତୁ କ'ଣ ପିଉଛୁ ପିଇ।
ତୁ କ'ଣ ପିଇବୁ କହୁନୁ?
କିଛି ପିଇବାର ଇଚ୍ଛା ହଉନି। କ'ଣ ପିଇବୁ?
ଭାଇ ଏଇଠିକି ଆସିବୁ।
ମିକ୍ସଡ ବେରିଟା ଭଲ ଲାଗିବ।
ମିକ୍ସ ବେରି ସ୍ମୁଦି କରିଦେବା।
ହଁ, ଦୁଇଟା ଯାକ, ୟେସ୍।
ଦୁଇଟା ଯାକ ମତଲବ?
ତୋର, ତୁ କ'ଣ ପିଇବୁ କି?
ମିକ୍ସ ନା?
ହଁ।
ଆଉ ଗୋଟେ ଅଛି କୋଲ୍ଡ କଫି।
ନାଇଁ ନାଇଁ, ମୋର ଆଉ କିଛି ଦରକାର ନାହିଁ।
ସେ ଆସନ୍ତୁ, ଆମ ପାଖକୁ ତ କେହି ଆସୁନାହାନ୍ତି, ଆସିଲେ କହିଦେବା ଆମର ମିକ୍ସ ବେରି ସ୍ମୁଦି ହେଲା। କ'ଣ ତୁ ମୋତେ କାଲି କ୍ୟାପଚର କରୁଛୁ?
ଆଉ ତୋତେ କ୍ୟାପଚର୍ କରି ରାତିରେ ତୋତେ ଦେଖିକି ଦେଖି ଶୋଇବି।
ଲାଜ ନାହିଁ।
ଲାଜ ଘରେ ଛାଡ଼ିକି ଆସିଛି।
ସେଟା ଛାଡ଼ି ଦେଇଯାଇଛି ଘରେ ଆମେ ଆଜି ଦିନଟା ପାଇଁ।
ହଁ, ଇଏ ଆମର ସ୍ମୁଦି ଆସିଗଲା, ମିକ୍ସଡ ବେରି ସ୍ମୁଦି ନା?
ଟେଷ୍ଟ ଅଛି। ମ୍ୟାଡ଼ାମ୍ ଆଜି ଏନ୍ଜୟ କରୁଛନ୍ତି ମୋ ସହିତ ନା ଆଜି ନନ୍ଦୁ ଭାଇକୁ ବହୁତ ମିସ୍ କରୁଛନ୍ତି?
ମିସ୍ କରୁନି।
ଟିକେ ଛୁଆକୁ ମିସ୍ କରୁଛି।
ସେଇଟା ତ।
ନନ୍ଦୁ ଭାଇ ଜମା।
ସେ ମନେ ମନେ ସେଟା ଯାଉଥିବ, ମିସ୍ କରୁଥିବ, ମନେ ମନେ ମିସ୍ କରୁଥିବ।
ନା, ମୁଁ ହାପି ୱିଥ୍ you.
ହଁ, ଇଲୋ ମାଲୋ, ମୁଁ କାନ୍ଦିଦେବି ଏତେ ଆଉ ମୋତେ ଟେକେ ନା, ତଳେ କଚି ଦେ।
ତୁ ମିସ୍ କରୁନୁ?
ମୁଁ
ତୋ ସାଙ୍ଗେ ତ 24 ଥର ଫୋନ୍ ଆସୁଛି ତୋର। ମୋର ଗୋଟେ ଥର ବି କଲ୍ ଆସିନି। ମୋ ସ୍ୱାମୀ ମୋତେ ଭଲ ପାଆନ୍ତି, ସେ କଲ୍ କରୁ ହିଁ ନାହାନ୍ତି।
ନାଇଁ, ମୋ ପୁଅର ସେ ଭିଡ଼ିଓ ପଠେଇଦେଲେ, ମୁଁ ଦେଖିଦେଲି, ମନ ଶାନ୍ତି ହେଲା।
ମୁଁ ମୋ ଦି ପୁଅକୁ ମଝିରେ କଲ୍ କରି ଦେଖିଲି।
ହଁ ହଁ
ମୋତେ ଅଂଶୁ ଫୋନ୍ କରିଥିଲା।
ଦେଖା, ସ୍କ୍ରିନ୍ ଦେଖା, ସ୍କ୍ରିନ୍ ଦେଖା। ଅଂଶୁ କହୁନଥିଲା ସ୍କ୍ରିନ୍ ଦେଖା।
କେମିତି ଦେଖାଉଛି ମୁଭି।
ଆଉ କେମିତି ଲାଗୁଛି ସ୍ମୁଦି?
ବଢ଼ିଆ ଲାଗୁଛି, ତୁ ପିଇ ଦେ ଜଲ୍ଦି, ଥଣ୍ଡା ଥଣ୍ଡା ପିଇ।
ନାଇଁ, ଠିକ୍ ଅଛି। ଆଉ ତାହେଲେ ଆଜି ଏନ୍ଜୟ, ଆଉ ଆଜି ଗୋଟେ ୟାଦଗାର ରହିଗଲା ଆଉ ଗଣେଶ ପୂଜା, ଗଣପତି ବାପା
ମୋରିଆ।
ଏମିତି ହସୁଥା।
ଆସିକି ହୋମ୍ ସେଣ୍ଟରରେ ପହଞ୍ଚିଗଲୁ। ଏଠି ଆସିକି ଲିନୁର ମୋର ଆମର ଲିପଷ୍ଟିକ୍ ଅଛି କି ଛାଡ଼ି ଯାଇଛି ଦେଖୁଛୁ ମିରରରେ।
ମିରର, ଯୋଉଠି ମିରର ପାଇଲେ ଆମେ ସେଠି ମୁହଁ ଦେଖେଇ ଦେଉଛୁ। ଆଉ ତା ସାଙ୍ଗରେ ମୁଁ ଏଇଟା
କିଣିବୁ?
ଭାବୁଛି ନେବି ଏଇଟା।
ଭାବୁଛୁ? ହଁ, ଭାବୁଥା। ମୋତେ ଏଇଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, ବୁଝିଲୁ? ଭାଙ୍ଗିଦେବେ ବା। ଏକ୍ସପ୍ଲାନେଟ୍ ବୁଲାବୁଲି ସବୁ ସରିଗଲା, ଆମେ ଏବେ ବାହାରିଲୁ ହଁ, ଘର ମୁହାଁ।
ଘର। ଘର।
ଛୁଆମାନଙ୍କର ଧାଉଁ ଧାଉଁ ଫୋନ୍ ଆସିଲାଣି, ମୋର ବାପାଙ୍କର, ମମିଙ୍କର, ସମସ୍ତଙ୍କର ଫୋନ୍ ଆସିଲାଣି। ଏକା ମୋ ପତିଦେବଙ୍କୁ ଛାଡ଼ିକି। ସିଏ ହିଁ ଏକା ମୋର ବହୁତ କେୟାର କରନ୍ତି, ମୋତେ ଆଉ ଫୋନ୍ କରୁନାହାନ୍ତି, ପୁରା ଛାଡ଼ି ଦେଇଛନ୍ତି। ଯା। ପହଞ୍ଚିଗଲି ଘରେ। ଘରର ହାଲତ କ'ଣ ମୁଁ ଜାଣିନି, ଅବସ୍ଥା ସମସ୍ତେ କ'ଣ କରିଛନ୍ତି, ଚାଲ ଦେଖିବା। ଲିନୁ ପଳେଇଲା ତା ଘରକୁ। ଆୟୋ ଗୋଡ଼। ଚାଲ, ଆରେ ଖୋଲ ରେ କବାଟ। ବାନି, ମୋ ଝିଅ ମୋତେ ଚାହିଁଛି ଲୋ। ହଁ ହଁ, କ'ଣ କରୁଛୁ? ଟୋକା ଧରି ପଳେଇଲୁ? ଆମକୁ ଟୋକା ମିଳିଲେନି ବା, ଯାଇଥିଲୁ ଖୋଜି ଖୋଜି ଆଇଲୁ। ଛାଡ଼ିଦେଲୁ, ସେ ଗଲା ତା ଘରକୁ, ଆମେ ଆଇଲୁ ଆମ ଘରକୁ ଆଉ।
ସ୍ୱାମୀ ଭଲ ସମ୍ଭାଳିଥିବ।
ହଁ, ସମ୍ଭାଳିଛି ଲୋ ମା, କହ ନା ଭାଇ, ଭାଇ ବହୁତ କେୟାରିଂ। 100 ଥର ଫୋନ୍ କରିକି ପଚାରୁଛନ୍ତି, ତମେ ଖାଇଲ କିଛି, ତମେ ପିଇଲ କିଛି? ନାଇଁ, ତାର ଭିଡ଼ିଓ କରି ଭାଇ ପଠେଇଲେ, ଇଏ ଦେଖିଲା। ଆଉ ମୋର ତ ଭିଡ଼ିଓ କଲେ ମୁଁ ଦେଖୁଥାଏ ଏଇ ଦୁଇଟାଙ୍କୁ ଆଉ।